ପ୍ଲାଣ୍ଟସ୍ ଲଭର୍ ମାନେ ନା ସତରେ ବହୁତ ଅଜବ। ରାତି ନ ପାଉଣୁ ରାତିରେ ସ୍ୱପ୍ନ ଦେଖନ୍ତି ଗଛମାନେ କେମିତି ଅଛନ୍ତି, କିଏ କଢ଼ ଦେଇଛି, କିଏ ଫୁଲ ଦେଇଛି, କେଉଁଠି ମିଲିବଗ୍ ଲାଗିଲାଣି। ତ ସକାଳ ହଉ ହଉ ବାହାରି ପଡ଼ନ୍ତି ତାଙ୍କ କେୟାରରେ ଲାଗିବାକୁ। ଭଲ ଭାବରେ ସକାଳ ହେଇନି, ସୂର୍ଯ୍ୟ ଆସିନାହାନ୍ତି, କୁହୁଡ଼ି ଛାଇକି ରହିଛି। ଛାତ ଉପରେ ମୁଁ ଆସିଛି ପାଣି ଦେଇକି ଫୁଲ ଦେବି, ଆଉ ତାପରେ ମୁଁ ରେଡ଼ି ହେବି ସ୍କୁଲ ଯିବାକୁ, କାହିଁକି ନା ମୋର ମର୍ଣ୍ଣିଂ ସ୍କୁଲ। ଦେନ୍ ମୁଁ ଆସିଲି ଫୁଲ ତୋଳିବାକୁ। ତ ଦେଖିଛି ମୋର ହିବିସ୍କସ୍ ରେଡ଼୍ ଗଛରେ ହେଇଛି ଚାରିଟା ସୁନ୍ଦରିଆ ସୁନ୍ଦରିଆ ଫୁଲ। ତ ତାକୁ ମୁଁ ଏବେ ପ୍ଲକ୍ କରିବି। ଏବେ ମୁଁ ତୋଳୁଛି ମୋର ରେଡ଼୍ ହିବିସ୍କସ୍କୁ, କାହିଁକି ନା ତାରିଣୀ ମାଆଙ୍କ ପାଇଁକି ଏଇଟା ନିହାତି ମୋର ଗାର୍ଡ଼େନରେ ରହିବା ଦରକାର। ଏଇ ମିଲିବଗ୍ ଆଟାକ୍ କରିଲାଣି। ଯେତେ କେୟାରଫୁଲ୍ ରହିଲେ ବି ଏ ମିଲିବଗ୍ ନା ପୁରା ନାଁ ଛାଡ଼ୁନାହାନ୍ତି ଯିବାକୁ। ଦେନ୍ ନୂଆ କରି ଆସିଥିବା ଚନ୍ଦନ କଲର୍ର ହିବିସ୍କସ୍ରେ ଆଜି ଫାଷ୍ଟ ଟାଇମ୍ ହେଇଛି ଏଇ ସୁନ୍ଦରିଆ ଫୁଲଟି। ତ ଏବେ ସେଇ ଚନ୍ଦନ କଲର୍ର ହିବିସ୍କସ୍ ଆଉ ଦୁଇଟା ହେଇଛି, ତ ତାକୁ ମୁଁ ତୋଳି ନେଉଛି। ଏବେ ଆଉ କିଛି ଫୁଲ ନଥିବାରୁ ଏଇ ହ୍ୱାଇଟ୍ ଫୁଲ ଯେହେତୁ ଦରକାର, ମୁଁ ପେଟୁନିଆ ଫୁଲକୁ ତୋଳି ନେଉଛି। ଏବେ ନୂଆ କରି ପ୍ଲାନିଂ କରିଥିବା ଟଗର ଗଛରେ କେତେଟା ଫୁଲ ଆସିଯାଇଛି ଦେଖନ୍ତୁ। ଟିକି ଟିକି ଲିଭ୍ସ ଆସିଛି, ଆଉ ତା ଦେହରେ ଆସିଛି ଏଇ 5 6ଟା ଫୁଲ। ତ ମୁଁ ସେଥିରୁ 4 5ଟା ନେଇନେଲି। ଆଉ ତାପରେ ମୁଁ ଆକୁ ୱାଟରିଂ କରିକି ପଳେଇବି। ଏବେ ମୁଁ କରୁଛି ଏଥିରେ ୱାଟରିଂ। ଏମାନଙ୍କୁ ସବୁ ପାଣି ଦେଇଦେଇଛି। ଗଛମାନଙ୍କୁ ଫାଇନାଲି ପାଣି ଦେଇଦେଲି। ଏବେ ମୁଁ 2ଟା ଗେଣ୍ଡୁ ଫୁଲ ନେବି। ଏବେ ଏତିକି ଫୁଲ ମୁଁ କଲେକ୍ସନ୍ କରିଛି ଛାତ ଉପରୁ। ତ ବାଲକୋନିରୁ ଆଉ କିଛି ଫୁଲ ନେବି। ତ ମୋ ମାଆଙ୍କର ପୂଜା ପାଇଁ ଆଜିର ଫୁଲ ତୋଳା ଏଇଠି ସରିଗଲା।